ଗୋଟିଏ ପରିବାର ଉପରେ ସବୁ ଦଳଙ୍କର ରହିଛି ନଜର। ଭୋଟ ଦେବାରେ ରେକର୍ଡ କରିଛନ୍ତି ଏହି ପରିବାର। କାରଣ ଗୋଟିଏ ପରିବାରରେ ଅଛନ୍ତି 1200ରୁ ଅଧିକ ସଦସ୍ୟ, ଆଉ ସେହି ସଦସ୍ୟରୁ ଭୋଟ ଦେବେ 350 ଜଣ। ହଁ ଆଜ୍ଞା, ସେଇଥିପାଇଁ ତ ନିର୍ବାଚନ ଆସିଲେ ଏମାନଙ୍କ ଘରେ ଯାଇ ଡେରା ପକାନ୍ତି ସବୁ ରାଜନୈତିକ ଦଳ। ଏହି ପରିବାରକୁ ହାତ ମୁଠାକୁ ଆଣିବା ପାଇଁ ସମସ୍ତ ଦଳ ପ୍ରୟାସ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ସାରା ଦେଶରେ ଏବେ ନିର୍ବାଚନକୁ ନେଇ ଜୋରଦାର ଆଲୋଚନା ହେଉଛି। ବିଭିନ୍ନ ରାଜନୈତିକ ଦଳ, ପ୍ରାର୍ଥୀ ଓ ସମର୍ଥକଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଜନତାଙ୍କ ମନ ଜିତିବା ସହ ଭୋଟ ହାତେଇବା ପାଇଁ ଚାଲିଛି ନିର୍ବାଚନୀ କସରତ। ତେବେ ଏହି ଯୁଦ୍ଧ ଭିତରେ ସବୁ ରାଜନୈତିକ ଦଳର ନଜରରେ ରହିଛି ଗୋଟିଏ ପରିବାର। ଆସାମ ନିର୍ବାଚନରେ ଗୋଟିଏ ପରିବାରକୁ ହାତ ମୁଠାକୁ ଆଣିବା ପାଇଁ ସମସ୍ତ ଦଳ ପ୍ରୟାସ ଜାରି ରଖିଛନ୍ତି। କାରଣ ଏହି ଗୋଟିଏ ପରିବାରରେ ଭୋଟରଙ୍କ ସଂଖ୍ୟା ହେଉଛି କେବଳ 350। ଅର୍ଥାତ୍ ଏହି ଗୋଟିଏ ପରିବାର ହିଁ ପ୍ରାର୍ଥୀଙ୍କୁ ଚାହିଁଲେ ଜିତାଇ ପାରିବ। ଆସାମର ସୋନିତପୁର ଜିଲ୍ଲାରେ ରୁହନ୍ତି ଫୁଲଗୋରି ନେପାଳୀ ପାମଙ୍କ ଦିବଙ୍ଗତ ରାନ ବାହାଦୁର ଥାପାଙ୍କ ପରିବାର, ଯିଏକି ଦେଶରେ ସର୍ବାଧିକ ଭୋଟର ଥିବା ପରିବାର ଭାବେ ରେକର୍ଡ କରିଛି। ଏହି ଗୋଟିଏ ପରିବାରରେ ମୋଟ 350 ଜଣ ଭୋଟର ରହିଛନ୍ତି। ତେବେ ପରିବାରର ସଦସ୍ୟ ସଂଖ୍ୟା 1200ରୁ ଅଧିକ ରହିଥିବା ବେଳେ ମତଦାନ ପାଇଁ 350 ଜଣ ସଦସ୍ୟ ଯୋଗ୍ୟତା ହାସଲ କରିଛନ୍ତି। ଏଠାରେ ଆସନ୍ତା 29 ତାରିଖରେ ଲୋକସଭା ନିର୍ବାଚନର ମତଦାନ ଅନୁଷ୍ଠିତ ହେବାକୁ ଯାଉଛି। ରଙ୍ଗାପାରା ବିଧାନସଭା ଏବଂ ସୋନିତପୁର ସଂସଦୀୟ କ୍ଷେତ୍ରରେ ଅବସ୍ଥିତ ଏହି ସର୍ବାଧିକ ଭୋଟରଙ୍କ ପରିବାର। ରାନ ବାହାଦୁର ଥାପାଙ୍କର 5 ଜଣ ପତ୍ନୀଙ୍କ ସହ 12 ପୁଅ ଏବଂ 9 ଝିଅ ଅଛନ୍ତି। ତେବେ ଥାପାଙ୍କର ପରିବାରରେ ମୋଟ 1200ରୁ ଅଧିକ ସଦସ୍ୟ ରହିଛନ୍ତି। ତାଙ୍କ ପୂର୍ବଜଙ୍କର ପ୍ରାୟ 300 ପରିବାର ସୋନିତପୁର ସଂସଦୀୟ ନିର୍ବାଚନ ମଣ୍ଡଳୀର ଫୁଲଗୋରି ନେପାଳୀ ପାମ୍ ଅଞ୍ଚଳରେ ବାସ କରନ୍ତି। ରାନ ବାହାଦୁରଙ୍କର 150ରୁ ଅଧିକ ନାତି ନାତୁଣୀ ବି ଅଛନ୍ତି। ନେପାଳୀ ପାମ୍ ଗାଁର ମୁଖ୍ୟ ତଥା ସ୍ୱର୍ଗତ ରୋନ ବାହାଦୁରଙ୍କ ପୁଅ ତିଲ ବାହାଦୁର ଥାପା କହିଛନ୍ତି ଯେ ତାଙ୍କ ପରିବାରରେ ପ୍ରାୟ 350 ଲୋକ ଅଛନ୍ତି, ଯେଉଁମାନେ ଭୋଟ ଦେବାକୁ ଯୋଗ୍ୟ ଅଟନ୍ତି। ତିଲ ବାହାଦୁର ଥାପା କୁହନ୍ତି ଯେ ତାଙ୍କ ବାପା 1964 ମସିହାରେ ଜେଜେବାପାଙ୍କ ସହ ଏଠାକୁ ଆସି ଅବସ୍ଥାନ କରିଥିଲେ। ତାଙ୍କ ବାପାଙ୍କର 5 ଜଣ ପତ୍ନୀ ଥିଲେ ଏବଂ ତାଙ୍କର 12 ଜଣ ଭାଇ ଏବଂ 9 ଜଣ ଭଉଣୀ ଅଛନ୍ତି। ଏହି ନିର୍ବାଚନରେ ନେପାଳୀ ପାମର ଥାପା ପରିବାରର ପ୍ରାୟ 350 ସଦସ୍ୟ ଭୋଟ ଦେବାକୁ ଯୋଗ୍ୟ। ଯଦି ସମସ୍ତ ପିଲାଙ୍କୁ ଗଣନା କରାଯାଏ, ତେବେ ପରିବାରର ମୋଟ ସଦସ୍ୟ 1200ରୁ ଅଧିକ ହେବେ। ସତରେ ଏବେର ନିର୍ବାଚନ ମାହୋଲ ପୁରା ସରଗରମ ଥିବା ବେଳେ ଗୋଟିଏ ପରିବାରର 350ଟି ଭୋଟ ମିଳିବା ନେଇ ବେଶ ଚର୍ଚ୍ଚା ସୃଷ୍ଟି କରୁଛି। ତେବେ କହିବାକୁ ଚାହିଁବୁ ଯେ ବିଧାନସଭା କ୍ଷେତ୍ରରେ ସୋନିତପୁର ଲୋକସଭା ସିଟ୍ରେ 16.25 ଲକ୍ଷରୁ ଅଧିକ ମତଦାତା ଅଛନ୍ତି। ଆସାମରେ 14 ଲୋକସଭା ନିର୍ବାଚନ କ୍ଷେତ୍ର ପାଇଁ ନିର୍ବାଚନ ତିନିଟି ପର୍ଯ୍ୟାୟରେ ହେବ, ଯେଉଁଥିରେ ପ୍ରଥମ ପର୍ଯ୍ୟାୟ 19 ଏପ୍ରିଲ ଏବଂ ଦ୍ୱିତୀୟ ପର୍ଯ୍ୟାୟ 26 ଏପ୍ରିଲ ଓ ତୃତୀୟ ପର୍ଯ୍ୟାୟ 7 ମେରେ ହେବ। Bureau report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।